ଶୁଣ ପ୍ରଜାମାନେ, ଇଏ ରାଜା ନୁହନ୍ତି କେବଳ, ଆଉ ଜଣେ କିଏ ନା ମୁଁ ତାଙ୍କର ଆଜ୍ଞାକାରୀ। ସେ ମୋତେ ଯାହା ଆଜ୍ଞା ଦେବେ ମୁଁ କରିବି। ଏ ରାଜା ଆଉ ମୋର ସେବ୍ୟ ମଧ୍ୟ, ମୁଁ ତାଙ୍କର ସେବକ ହେଇକି ରହିବି। କାରଣ କ'ଣ, ଗୋଟେ ପରମ୍ପରାରେ ବାଧା ଆସିବନି? ଭଣଜା ଯଦି ସେବ୍ୟ ହେଇଯିବେ, ମାମୁଁ ଯଦି ସେବକ ହେଇଯିବେ, ନାଇଁ, ଅସୁବିଧା ନାହିଁ। ଯେତେବେଳେ ତ୍ରେତୟା ଯୁଗ ସରିଯାଉଛି, ଭଗବାନ ରାମ ଲକ୍ଷ୍ମଣକୁ ଡାକିଲେ, କହିଲେ ଭାଇରେ, ଏ ଜନ୍ମରେ ତୁ ମୋର ସାନ ଭାଇ ହେଇ ମୋର ଅନେକ ଉପକାର କରିଛୁ, ମୋତେ ଟିକେ ତୋର ଉପକାର କରିବାକୁ ସୁଯୋଗ ଦେ। ତ୍ରେତୟା ଯୁଗ ସରିଯିବ, ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ ତୁ ମୋର ବଡ଼ ଭାଇ ହେଇଯା, ମୁଁ ତୋର ସାନ ଭାଇ ହେଇଯାଏ। ମୁଁ ଟିକେ ତୋ ସାନ ଭାଇ ହେଇ ସେବା କରି ଟିକେ ଏତିକି ସୁଯୋଗ ମୋତେ ଦେ। ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣ ଜାଣନ୍ତି ନା ଆପଣ କିଏ? ଆପଣ ନାରାୟଣ, ମୁଁ ଶେଷନାଗ। ନାଇଁ, ଆପଣ ସବୁବେଳେ ମୋର ପ୍ରଭୁ, ମୁଁ ସବୁବେଳେ ଆପଣଙ୍କର ଭୃତ୍ୟ। ଏଇଟା କ'ଣ ସମ୍ଭବ ହେବ? ମୁଁ ବଡ଼ ହେଇଯିବି, ଆପଣ ସାନ ହେଇଯିବେ, ମୁଁ ପୁରା ଆପଣଙ୍କ ସେବକ। ଠାକୁର କହିଲେ, ଆରେ ଲକ୍ଷ୍ମଣ, ତୁ ଜାଣିନୁ ଆମେ ପରା ରଘୁବଂଶୀ, ଆମେ ଯାହା କହୁ ତାହା କରୁ, ଏଇଟା ହେବ, ତୁ ବଡ଼ ହେଇଯା, ମୁଁ ସାନ ହେଇଯିବି। ଲକ୍ଷ୍ମଣ କହିଲେ, ଠିକ୍ ଅଛି, ମୁଁ ବି ସୂର୍ଯ୍ୟବଂଶୀ, ମୁଁ ବି ଗୋଟେ କଥା ଦେଉଛି, ମୁଁ ବଡ଼ ହେବି, ଆପଣ ସାନ ହେବେ, ଏକଥା ସତ୍ୟ, କିନ୍ତୁ ଆପଣ ରାଜା ହେବେ, ମୁଁ ପ୍ରଜା ହେଇକି ସେବା କରିବି। ମୁଁ ସେଇ ସେବକ ହେଇକି ରହିବି। ମୁଁ ବଡ଼ ହୁଏ ବା ସାନ ହୁଏ, ମୁଁ ସେବକ ହେଇକି ରହିବି। ଆପଣ ପ୍ରଭୁ, ଆପଣଙ୍କର ପଦବୀ ମୋଠୁ ଉପରେ। ତାହା ହେଲା ନା? ଦ୍ୱାପର ଯୁଗରେ ବଳରାମ ରାଜା ହେଇପାରିଲେ କି? ପ୍ରଜା ହେଲେ, କୃଷ୍ଣ ରାଜା ହେଲେ। ଠିକ୍ ସେମିତି ଯିଏ ଯେଉଁ ରାଜା ଦୀର୍ଘ ଦିନ ଧରି ରାମେଶ୍ୱରଙ୍କୁ ସେବା କରୁଥିଲେ, ତାଙ୍କ ଦର୍ଶନ ପାଇନଥିଲେ, ତାଙ୍କର ସାନ୍ନିଧ୍ୟ ପାଇନଥିଲେ, ତାଙ୍କର ସ୍ପର୍ଶ ପାଇନଥିଲେ, ତାଙ୍କ ଭଣଜା ସେ ରାମେଶ୍ୱରଙ୍କର ସ୍ପର୍ଶ ପାଇଲା, ଦର୍ଶନ ପାଇଲା, ଆଉ କ'ଣ ପାଇବ ସିଏ? ତେଣୁ ସାଧନା ମାର୍ଗରେ ମାମୁଙ୍କ ଠାରୁ ଭଣଜା ଉଚ୍ଚରେ, ଆଧ୍ୟାତ୍ମିକ ମାର୍ଗରେ ଉଚ୍ଚରେ। ତେଣୁ ସିଏ ମୋର ସେବ୍ୟ ହଉ, ମୁଁ ସେବକ ହୁଏ। ମାମୁଁ ଏଇ କଥାକୁ ଗ୍ରହଣ କରିନେଲେ। ଏହା ସମ୍ଭବ, ଆଧ୍ୟାତ୍ମିକତାରେ ସମ୍ଭବ। ଆଉ କ'ଣ ହେଇଛି? ଶଙ୍ଖ ବଜାଅ, ବାଜା ବଜାଅ, ନୃତ୍ୟ ଗୀତ ସବୁ କର, ମୋ ଭଣଜା ଆଜି ରାଜା ହେଉଛି, ଏତେ ବଡ଼ ଖୁସି ମୋ ଦୁଆରରେ ଭଗବାନ ଏକାବେଳେ ଅଜାଡ଼ି ଦେଇଛନ୍ତି। ଯେଉଁ ଦୁଃଖ ଦେଇଥିଲେ ସେ ଦୁଃଖର କୋଟି ଗୁଣରେ ସୁଖ ମୋ ରାମେଶ୍ୱର ମୋତେ ଫେରେଇ ଦେଲେ। ଏଇ ଆନନ୍ଦ ଉତ୍ସବ ଆଜି ରାଜପ୍ରାସାଦରେ ଲାଗି ରହିଛି।